ଅପାରଗ ସରକାର, ମୋହନ ମାଝୀ ଅପରାଗ। ନାଇଁ, ଆଇନ ଶୃଙ୍ଖଳା କଡ଼ାକଡ଼ି, କାରଣ ମୁଖ୍ୟମନ୍ତ୍ରୀ କି 200 ପୋଲିସ ଯିବ, ଏ ମନ୍ତ୍ରୀମାନଙ୍କୁ ଗାଡ଼ି ଯିବ, ପୋଲିସ ଗାଡ଼ି।
ଓଡ଼ିଶା କଣ ମଣିପୁର ସହିତ ସମାନ ହେଇଗଲା?
ଆହୁରି ତାଠୁ ତଳକୁ ଚାଲିଗଲାଣି। ଆଡମିନିଷ୍ଟ୍ରେସନ ପରେ ଆଇନ ଶୃଙ୍ଖଳାରେ ଖତମ। ତାଙ୍କ ଜୀବନରେ ସେ ନେଇଥିଲେ ବା ଚାହା ବେକାରୀର ପୁଅ ସେ କଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାତି ହେଇଛନ୍ତି ରାହୁଲ ଗାନ୍ଧୀ। ଏ ବିଣ୍ଡି ତାଙ୍କର ବଲାଣି। ସେ ପୁରା ବିବାହିତ, ତାଙ୍କ ସ୍ତ୍ରୀଙ୍କ ପାଖକୁ ଦିନେ ଯାଇନାହାନ୍ତି। ତାଙ୍କ ବୋଉ ମରିଗଲେ, ସେ ନାରୀକି ଭାରି ଭଲ ପାଆନ୍ତି ବୋଉ, ସେ ବୋଉକୁ ପାଖକୁ ଦିନେ ଯାଇନାହାନ୍ତି। ଶୋ କରୁଛନ୍ତି। ୟାର ଜବାବ ଜନସାଧାରଣ ଦେବେ, ଅପେକ୍ଷା କର। ରାହୁଲ ଗାନ୍ଧୀ ଯେଉଁପରି ଭାବେ ଚାଷୀଙ୍କ ପାଖେ ପହଞ୍ଚି, ବେକାର ଯୁବକ ପାଖେ ପହଞ୍ଚି, ଆଇନ ଶୃଙ୍ଖଳା ଉପରେ ପହଞ୍ଚି, ନାରୀ ନିର୍ଯାତନା ଉପରେ ପହଞ୍ଚି ସାରା ଭାରତ ବୁଲୁଛନ୍ତି। Coming vote, Rahul Gandhi prime minister. ଭକ୍ତ ଏଠି ଯେଉଁ ଭଳିଆ ବୁଲିକି ସଂଗଠନ କରୁଛନ୍ତି ଓଡ଼ିଶାରେ, ଭକ୍ତ ଦାସ ଏବେ ମୁଖ୍ୟମନ୍ତ୍ରୀ, ସମୟକୁ ଅପେକ୍ଷା କର। କଂଗ୍ରେସ ଗୋଟା କିଏ ଗଲେଣି? ଇଏ ମହୁରାଣୀ।
ଆଖିରେ ପଟି ବାନ୍ଧି କଂଗ୍ରେସ ଆନ୍ଦୋଳନ।
ଆଉ ମହିଳାମାନେ, ଏ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ରେପ୍ କରାଯାଉଛି, ସେ ବାଧ୍ୟ ହେଇକି କନା ବାନ୍ଧିକି ବସିଛନ୍ତି। ଏ ଅପାରଗ ମୁଖ୍ୟମନ୍ତ୍ରୀ, ତୁ ଅନ୍ଧ ହେଇ ବଇଛୁ, ଆମେ ମଲୁ ଦେଖାଉଛନ୍ତି ଡେମନଷ୍ଟ୍ରେସନ। ମହିଳାମାନଙ୍କୁ ଧନ୍ୟବାଦ। ମହିଳା କଂଗ୍ରେସ ଭାଇମାନେ, ଭଉଣୀମାନେ ବସିଛନ୍ତି ଆନ୍ଦୋଳନରେ। କେତେ ଯୁବତୀକି ରେପ୍ କରି ଜଙ୍ଗଲରେ ପକେଇ ଦଉଛନ୍ତି, ପୋଖରୀରେ ପକେଇ ଦଉଛନ୍ତି। ଏ ହେ, ଏ ଅପାରଗ ସରକାର, ମୋହନ ମାଝୀ ଅପରାଗ। ନାଇଁ, ଆଇନ ଶୃଙ୍ଖଳା କଡ଼ାକଡ଼ି, କାରଣ ମୁଖ୍ୟମନ୍ତ୍ରୀ କି 200 ପୋଲିସ ଯିବ, ଏ ମନ୍ତ୍ରୀମାନଙ୍କୁ ଗାଡ଼ି ଯିବ, ପୋଲିସ ଗାଡ଼ି।
ଓଡ଼ିଶା କଣ ମଣିପୁର ସହିତ ସମାନ ହେଇଗଲା?
ଆହୁରି ତାଠୁ ତଳକୁ ଚାଲିଗଲାଣି। ଆଡମିନିଷ୍ଟ୍ରେସନ ପରେ ଆଇନ ଶୃଙ୍ଖଳାରେ ଖତମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।